2 କିଲୋମିଟର ରାସ୍ତାକୁ ତିଆରି ପାଇଁ ଲାଗିଲାଣି 15 ବର୍ଷ। ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଦୁଇ ଗୋଟି ବ୍ଲକର 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ଗତ 5 ବର୍ଷ ମଧ୍ୟରେ ଦୁର୍ଘଟଣାରେ ମଲେଣି 15ରୁ ଉର୍ଦ୍ଧ୍ୱ ଗାଈଗୋରୁ। ନନ୍ଦପୁର ଯଦି 2 କିଲୋମିଟର ରାସ୍ତା ନିର୍ମାଣକୁ ନନ୍ଦପୁର ବ୍ଲକ ପ୍ରଶାସନ 15 ବର୍ଷ ସମୟ ନେଇ ଅଧା ପନ୍ତରିଆ ଅବସ୍ଥାରେ ଛାଡ଼ି ଦୁଇ ଗୋଟି ବ୍ଲକ ନନ୍ଦପୁର ଓ ଲମତାପୁଟର 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ହଇରାଣ କରିବା ସହ ଗତ 5 ବର୍ଷ ମଧ୍ୟରେ 15ରୁ ଉର୍ଦ୍ଧ୍ୱ ଗାଈଗୋରୁଙ୍କ ମୃତ୍ୟୁର କାରଣ ହୋଇପାରୁଛି, ତାହେଲେ ନନ୍ଦପୁର ବ୍ଲକ ପ୍ରଶାସନ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଉନ୍ନୟନ କାର୍ଯ୍ୟ ପ୍ରତି କେତେ ଦୂର ଦୃଷ୍ଟି ତାହା ଜଣାପଡୁଛି। ଖବର ନେବାରେ ଜଣାପଡ଼ିଛି ଯେ ଗତ 2007-2008 ବର୍ଷରେ ନନ୍ଦପୁର ବ୍ଲକ ଅନ୍ତର୍ଗତ ମାଲି ବେଲଗାଁ ପଞ୍ଚାୟତର କମାର ବେଲଗାଁ ଠାରୁ କଦମଗୁଡ଼ା ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ମନରେଗା ଯୋଜନା ମାଧ୍ୟମରେ ଆରମ୍ଭ କରାଯାଇଥିଲା। ତତ୍କାଳୀନ ସରପଞ୍ଚ ଶ୍ରୀମତୀ ତିଲୋମଣି ସିସା ଓ ସମିତି ସଭ୍ୟ ଶ୍ରୀ ମନଖିଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଥି ନିମନ୍ତେ ମଞ୍ଜୁର ହୋଇଥିଲା 5 ଲକ୍ଷ ଟଙ୍କା। ଘାଟ କଟିଂ ହୋଇ ଗ୍ରାମର ଦୁଇ ପାର୍ଶ୍ୱରେ ଆରମ୍ଭ ହୋଇଥିଲା ରାସ୍ତା କାମ। ପୁନର୍ବାର 2012-2013 ବର୍ଷରେ ସେହି ରାସ୍ତାରେ ମନରେଗା ମାଧ୍ୟମରେ 3 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର ହୋଇ ରାସ୍ତା କାମ, 2017-2018 ବର୍ଷରେ ମନରେଗା ଯୋଜନା ମାଧ୍ୟମରେ ରାସ୍ତାର ଦୁଇ ପାର୍ଶ୍ୱରେ କିଛି 5 ଲକ୍ଷ ଟଙ୍କା ମଞ୍ଜୁର ହୋଇ ପ୍ରୋଟେକ୍ସନ ୱାଲ ନିର୍ମାଣ କରାଯାଇଥିଲା। ବର୍ଷ 2019-2020ରେ ଉକ୍ତ ରାସ୍ତା ଉପରେ ମନରେଗା ମାଧ୍ୟମରେ 5 ଲକ୍ଷ ମଞ୍ଜୁର ହୋଇ ଗୋଟିଏ କଲଭର୍ଟ ନିର୍ମାଣ ହୋଇଥିଲେ ମଧ୍ୟ ଏହି ରାସ୍ତା ସମ୍ପୂର୍ଣ୍ଣ ହୋଇପାରିନାହିଁ। କାରଣ ରାସ୍ତା ସମ୍ପୂର୍ଣ୍ଣ କରିବାକୁ ଆହୁରି ତିନି ଗୋଟି କଲଭର୍ଟ ନିର୍ମାଣର ଆବଶ୍ୟକ ରହିଛି। ସେଥିମଧ୍ୟରୁ ଗୋଟିଏ ଲେଞ୍ଜବେଡା ନାକଟିବେଡା ଓ ଅନ୍ୟଟି ଖିଆଲି ଦମୁଣି ପଦା ନିକଟରେ କରିବାକୁ ଥିଲେ ମଧ୍ୟ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି। ଏଥିନିମନ୍ତେ ଗତ ଅଗଷ୍ଟ 27, 2018ରେ ଜିଲ୍ଲାପାଳ ତଥା ଅଗଷ୍ଟ 29, 2018 ବିଡିଓଙ୍କୁ, ନଭେମ୍ବର 30, 2019ରେ ଜିଲ୍ଲାପାଳ ଓ ଡିସେମ୍ବର 15, 2019ରେ ବିଡିଓଙ୍କୁ, ଅକ୍ଟୋବର 2, 2020ରେ ସରପଞ୍ଚ ଏବଂ ଅକ୍ଟୋବର 14, 2020 ତାରିଖରେ ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅନୁରୋଧ ଦାବିପତ୍ର ଗ୍ରାମବାସୀ ଓ ବୁଦ୍ଧିଜୀବୀ କରିଥିଲେ। ଜିଲ୍ଲାପାଳଙ୍କୁ ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ବାରମ୍ବାର ଭେଟି ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି। ଏହି ତିନି ଗୋଟି କଲଭର୍ଟ ନିର୍ମାଣରେ ବିଳମ୍ବ ଯୋଗୁଁ ବର୍ଷାଦିନେ 15ରୁ ଉର୍ଦ୍ଧ୍ୱ ଗୋରୁଗାଈଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଲମତାପୁଟ ବ୍ଲକର ଜୋଲାପୁଟ, ଲାମଡା ମହୁଲପୁଟ, ମହାଦେଇପୁଟ, ବଡ଼ମାଣ୍ଡା ଗ୍ରାମବାସୀଙ୍କ ସହ ନନ୍ଦପୁର ବ୍ଲକର କଦମଗୋଡ଼ା, କମାର ବେଲଗାଁ, ପୂଜାରୀପୁଟ, ସିଦାପୁଟ, ବଡ଼ ଟଙ୍କୁଆ, ବିଲାପୁଟ, ଛେଲିଆମୁଣ୍ଡା, ବଦଳିପଣ୍ଡି ଗ୍ରାମବାସୀ ହଇରାଣ ହେଉଛନ୍ତି। ସାଉନି ପୂଜାରୀପୁଟ ଯଥା ମାଛକୁଣ୍ଡ ରେଲୱେ ଷ୍ଟେସନକୁ ତଥା ସାପ୍ତାହିକ ଶୁକ୍ରବାର ହାଟକୁ ଯିବା ପାଇଁ ଅନ୍ୟୁନ 7-8 କିଲୋମିଟର ରାସ୍ତା ବୁଲିକି ଯିବା ଆସିବା କରୁଛନ୍ତି। ଏଭଳି ବ୍ଲକ ଓ ସାମୂହିକ ହିତକର ରାସ୍ତା ନିର୍ମାଣ କାର୍ଯ୍ୟରେ ପ୍ରଶାସନର ଅସହଯୋଗ କାହିଁକି, ତାହା ଗ୍ରାମବାସୀଙ୍କ ମନରେ ପ୍ରଶ୍ନ ଉଠିବା ସହ ଯଥାଶୀଘ୍ର ଉକ୍ତ ରାସ୍ତା ନିର୍ମାଣ ନିମନ୍ତେ ପଦକ୍ଷେପ ନେଇ ତିନି ଗୋଟି କଲଭର୍ଟ ନିର୍ମାଣ ସହ ଏମ୍ଟିବିଟି ରାସ୍ତା ନିର୍ମାଣ କରାଯିବାକୁ ପୂର୍ବତନ ସରପଞ୍ଚ ଶ୍ରୀ ତିଳମଣି ସିସା, ପୂର୍ବତନ ସରପଞ୍ଚ ତଥା ସମିତି ସଭ୍ୟ ଶ୍ରୀ ଧନାପତି ସିସା, ଭଗବାନ ସିସା, ଚୈତନ୍ୟ ଖିଲ, ପୂର୍ଣ୍ଣଚନ୍ଦ୍ର ଡେଲିଆ, ପଦୁ ହନ୍ତଳ, ରାମଚନ୍ଦ୍ର ସିସା ପ୍ରମୁଖ ଅନୁରୋଧ କରିବା ସହ ଦୁଇ ଗୋଟି ବ୍ଲକବାସୀଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ନିମନ୍ତେ ସହାୟକ ହେବାକୁ ଦାବି କରିଛନ୍ତି। କୋରାପୁଟରୁ କପିଲେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।